ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି କି ହିନ୍ଦୁ ଧର୍ମ ଅନୁସାରେ ଯଦି ଗୋମାତା ବା ଗାଈକୁ ଯଦି ଆପଣ ଖାଇବା ପାଇଁ ଦେଉଛନ୍ତି, କ'ଣ ରହିବ ବେନିଫିଟ୍ ଏବଂ ରୋଟି ଯଦି ଆପଣ ଖାଇବା ପାଇଁ ଦେଉଛନ୍ତି, ବହୁତ କିଛି ବେନିଫିଟ୍ ଆପଣ ପାଇବେ। ଏବଂ ଯେମିତି ଆପଣମାନେ ସମସ୍ତେ ଜାଣନ୍ତି କି ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁଯାୟୀ ଗାଈକୁ ପୂଜନୀୟା ତଥା ଗୋମାତା କୁହାଯାଇଛି, କାରଣ ଧାର୍ମିକ ମାନ୍ୟତା ଅନୁଯାୟୀ ଗାଈଙ୍କ ଶରୀରରେ 33 କୋଟି ଦେବ ଦେବୀ ବାସ କରନ୍ତି ଏବଂ ଏହା ସହ ଗୋ ସେବାକୁ ମଧ୍ୟ ପବିତ୍ର କୁହାଯାଇଛି। ତେଣୁ ଆପଣମାନେ ମନେ ରଖନ୍ତୁ, ଯଦି ଆପଣ ଘରେ ଗାଈ ରଖିନାହାନ୍ତି, ତାହେଲେ କମ୍ ସେ କମ୍ ଗୋଟେ ଗାଈ ରଖନ୍ତୁ, କାରଣ ଏହା ରଖିବା ଦ୍ୱାରା ବହୁତ କିଛି ଆପଣ ବେନିଫିଟ୍ ପାଇବେ। ଏବଂ ଆଗ କାଳରେ ଯେମିତି ଜାଣନ୍ତି, ଆମ ବାପା ଜେଜେବାପା ଅମଳରେ ଆପଣମାନେ ଯେ ଦେଖୁଥିବେ, ଯାହାକୁ ଗାଈ ଯେଉଁଠି ରୁହନ୍ତି ତାକୁ ଓଡ଼ିଆରେ ଆମର ଗୁହାଳ ବା କୁହାଯାଏ। ଯେଉଁ ଗୁହାଳ ଆପଣମାନେ ଆଗରୁ ଦେଖୁଥିବେ, ଯେଉଁ ଗାଈ ଆପଣ ଗାଈ ବଳଦ ପ୍ରାୟତଃ ପ୍ରତ୍ୟେକ ଘରେ ଘରେ ରହୁଥିଲେ, ଯେଉଁଥିପାଇଁ ମଧ୍ୟ ପ୍ରତ୍ୟେକ ଦେଖିବେ ଏବେକା ସମୟ ଅପେକ୍ଷା ଆଗ ସମୟରେ ଲୋକଙ୍କ ଘରେ କଳି ଝଗଡ଼ା ଏତେ ମାତ୍ରାରେ ହେଉନଥିଲା। ଏବେ ଧନ ଅଭାବ ହେଉନଥିଲା। ଯେତେ କମ୍ ଟଙ୍କା ସେମାନେ ରୋଜଗାର କଲେ ବି ସୁଖ ଶାନ୍ତିରେ ରହୁଥିଲେ ଏବଂ ଫ୍ୟାମିଲି ସମସ୍ତେ ଯୋଡ଼ି ହେଇ ରହୁଥିଲେ। ଗୋଟେ ଗୋଟେ ଫ୍ୟାମିଲିରେ ବି ମଧ୍ୟ ଆପଣମାନେ ଦେଖିଥିବେ, ଆଗ କାଳରେ 50 ଜଣରୁ 60 ଜଣ ପର୍ଯ୍ୟନ୍ତ ମେମ୍ବର ମଧ୍ୟ ରହୁଥିଲେ। କିନ୍ତୁ ଏବେ ସମୟରେ ଆପଣମାନେ ଦେଖୁଥିବେ, ଗୋଟେ ଗୋଟେ ଫ୍ୟାମିଲିରୁ 3 ଜଣରୁ 4 ଜଣରୁ ଅଧିକା ଲୋକ ରହୁନାହାନ୍ତି। ତେଣୁ ସବୁବେଳେ ଧନର ଅଭାବ ହେଉଛି, ସବୁବେଳେ ଅଶାନ୍ତି ଲାଗି ରହୁଛି, ସବୁବେଳେ ଝଗଡ଼ା ଲାଗୁଛି। ତେଣୁ ଆପଣମାନେ ନିଶ୍ଚିତ ମନେ ରଖନ୍ତୁ, ଗାଈଙ୍କ ଦେହରେ ଯେମିତି 33 କୋଟି ଦେବତା ଦେବୀ ରୁହନ୍ତି। ତେଣୁ ଆପଣମାନେ ଯଦି ଗାଈ ଗୋଟେ ଘରେ ପାଳିଥିବେ, ତାହେଲେ ବହୁତ କିଛି ବେନିଫିଟ୍ ପାଇବେ। ତା ସହିତ ଆପଣ ଆଜି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, କିନ୍ତୁ ସେ ଫଳ ଆପଣ ପାଉନାହାନ୍ତି। କିନ୍ତୁ ଯଦି ଗୋଟେ ଗୋମାତାଙ୍କୁ ରଖି, ଗୋଟେ ଗାଈକୁ ରଖିକି ଯଦି ଆପଣ ପୂଜା ଅର୍ଚ୍ଚନା କରିବେ କିମ୍ବା ତାଙ୍କର ସେବା କରିବେ, ତାଙ୍କର ଖାଇବା ପାଇଁ ଠିକ୍ ଦେବେ, ତାହେଲେ ଆପଣଙ୍କର ଜୀବନ ଦେଖିବେ ସବୁ ସୁଖ ଶାନ୍ତି ମିଳିବ ହିଁ ମିଳିବ ଏବଂ ଧନର ଅଭାବ ମଧ୍ୟ କେବେ ହେବ ନାହିଁ। ତେଣୁ ମାନ୍ୟତା ଅନୁଯାୟୀ ମଧ୍ୟ ଗାଈ ଦେହରେ 33 କୋଟି ଯେମିତି ଦେବାଦେବୀ ରୁହନ୍ତି, ବାସ କରନ୍ତି। ଗାଈକୁ ରୁଟି ଖୁଆଇ ଯଦି ଖାଉଛନ୍ତି ବା ଦେଉଛନ୍ତି ରୁଟି ଖାଇବା ପାଇଁ, ତାହେଲେ ସବୁ ଦେବାଦେବୀ, 33 କୋଟି ଦେବାଦେବୀ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। କୁହାଯାଏ, ଯେଉଁ ଘରେ ଗାଈଙ୍କୁ ସର୍ବଦା ରୁଟି ଖାଇବାକୁ ଦିଆଯାଇଥାଏ, ତାଙ୍କ ପରିବାର ସର୍ବଦା ଉନ୍ନତି ଦିଗକୁ ଅଗ୍ରସର କରିଥାଏ। ଯଦି ଘରେ ଆପଣ ଗାଈ ରଖୁଛନ୍ତି, ତାଙ୍କର ସେବା କରୁଛନ୍ତି କିମ୍ବା ଗାଈକୁ ଠିକ୍ ଭାବରେ ପାଳନ କରୁଛନ୍ତି, ସର୍ବଦା ଦେଖିବେ ଆପଣଙ୍କ ଘରେ ଉନ୍ନତି ଆଡ଼କୁ ହିଁ ଯିବ ଏବଂ ସେ ପରିବାର ଯେଉଁମାନେ ଜନ୍ମ ହୋଇଥାନ୍ତି, ସେମାନେ ଖୁବ୍ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ତେଣୁ ମନେ ରଖନ୍ତୁ, ଯଦି ଆପଣ ଗାଈ ପାଳି ନାହାନ୍ତି, ନିଶ୍ଚିତ ଗୋଟେ ଗାଈ ଘରେ ରଖନ୍ତୁ। ଦେଖିବେ ଘରେ କେବେ ବି ଅଶାନ୍ତି, କଳି ଝଗଡ଼ା ହୁଏ ନାହିଁ। ତା ସହ ସଂସାରର ସମସ୍ତ ସୁଖ ସେଇମାନଙ୍କୁ ମିଳିଥାଏ ଯେଉଁମାନଙ୍କ ଘରେ ଗାଈ ଗୋଟେ ଥାଏ ବା ଗାଈ ରଖିଥାନ୍ତି। ତେଣୁ ମାନ୍ୟତା ରହିଛି ଯେ ପ୍ରତ୍ୟେକ ଦିନ ଯଦି ଗାଈକୁ ରୁଟି ଖାଇବା ସହିତ ଗୁଡ଼ ମିଶାଇ ଯଦି ଖାଇବାକୁ ଦେବେ, ତାହା ବହୁତ କିଛି ପୁଣ୍ୟ ପ୍ରାପ୍ତ ମଧ୍ୟ ହେଇଥାଏ। କିନ୍ତୁ ଗାଈ ବସିଥିବା ବେଳେ ରୁଟି ସହ ଗୁଡ଼ ମିଶାଇ ଖାଇବାକୁ ଦେବା ଉଚିତ। ଏପରି କରିବା ଦ୍ୱାରା ବେରୋଜଗାରୀ ସମସ୍ୟା ମଧ୍ୟ ଦୂର ହେଇଥାଏ। ଯେଉଁମାନଙ୍କର ରୋଜଗାର ସୋର୍ସ କିଛି ନାହିଁ, କିଛି ରୋଜଗାର ପାଉନାହାନ୍ତି, ସବୁବେଳେ ଅଶାନ୍ତି ଲାଗି ରହୁଛି ବା ଯେକୌଣସି କାମରେ ଗଲେ ସକ୍ସେସ୍ ପାଉନାହାନ୍ତି, ସେମାନେ ନିଶ୍ଚିତ ଗାଈକୁ ଗୁଡ଼ ସହିତ ରୁଟି ମିଶାଇ ଖାଇବା ପାଇଁ ଦିଅନ୍ତୁ। ବେରୋଜଗାରୀ ମଧ୍ୟ ଆପଣ କୌଣସି ନା କୌଣସି ଚାକିରି ବା କୌଣସି କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଏହା ବ୍ୟତୀତ ପରିବାର ସମସ୍ତଙ୍କର ସମ୍ପର୍କ ସୁଦୃଢ଼ ରହିଥାଏ। ଯେଉଁ ଘରେ ଗାଈ ଥାଏ, ଗୋମାତା ଥାଆନ୍ତି, ସେ ଘରେ ସର୍ବଦା ସମ୍ପର୍କ ସୁଦୃଢ଼ ରହିଥାଏ ଏବଂ ସମସ୍ତଙ୍କର ସହିତ ଭଲ ପାଇବା ଭଲ ରହିଥାଏ। ତେଣୁ ନିଶ୍ଚିତ ଆପଣ ଆଜି ଗୋଟେ ହିଁ ଗାଈ ରଖନ୍ତୁ ଘରେ, ଦେଖିବେ ଆପଣଙ୍କ ଘରେ ସୁଖ ଶାନ୍ତି ସବୁବେଳେ ଉନ୍ନତି ହେବ। ଏବଂ ତା ସହିତ ଗୋମାତାଙ୍କର କ୍ଷୀର ମଧ୍ୟ ଅମୂଲ୍ୟ ସଦୃଶ ଏବଂ ଅମୃତ ସହିତ ସମାନ। ସେମିତି ଘିଅ ଘିଅ ବି ଯେଉଁ ଘରେ ଥାଏ, ଘିଅ ଓ ମହୁ ଯେଉଁ ଘରେ ଥାଏ, ସେ ଘରେ ମଧ୍ୟ ମାତା ଲକ୍ଷ୍ମୀ ସ୍ଥାୟୀ ବାସ କରନ୍ତି। ତେଣୁ ଯଦି ଗାଈ ଘିଅ ଆପଣଙ୍କ ଘରେ ରହୁଛି, ତାହେଲେ ମଧ୍ୟ ବି ଆପଣଙ୍କୁ ବହୁତ କିଛି ପଜିଟିଭ୍ ମିଳିବ। ତେଣୁ ଯଦି ଜୀବନରେ କିଛି ସକ୍ସେସ୍, ଉନ୍ନତି, ସଫଳତା ପାଉନାହାନ୍ତି, ଘରେ ଅଶାନ୍ତି ହେଉଛି, ଧନ ହାନି ହେଉଛି, ଅଭାବ ଲାଗି ରହୁଛି, ତାହେଲେ ଆଜି ହିଁ ମା ଗୋମାତାଙ୍କୁ ଆଜି ଆପଣ ଗୁଡ଼ ଏବଂ ରୁଟି ଖାଇବା ପାଇଁ ଦିଅନ୍ତୁ। ଦେଖିବେ ବେରୋଜଗାରୀ ମଧ୍ୟ ସମସ୍ୟା ଦୂର ହେବ ଏବଂ ଆପଣଙ୍କ ଘରେ ମଧ୍ୟ ସୁଖ ଶାନ୍ତି ଲାଗି ରହିବ ଏବଂ ସମସ୍ତଙ୍କ ଭିତରେ ସମ୍ପର୍କ ମଧ୍ୟ ସୁଦୃଢ଼ ରହିବ। ଏବଂ ଯଦି ଭିଡ଼ିଓ ଭଲ ଲାଗେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍।